ତାଙ୍କର ଗୋଡ଼େଇଲେ ଖେଳିଲା।
କଣଟା ମଇଁଷି ଗୁଡ଼ା ମାରିଦେବ ମଇଁଷି।
ଗୋଡ଼େଇଲା ଦେଖନି, ଗୋଡ଼େଇଲା ମଇଁଷି ଗୋଡ଼େଇଲା ମାନେ କ୍ରିକେଟିଆ କରିବ।
ଆକୁ ଇଏ ଯଦି ଫରେଷ୍ଟ ବାଲା କଣ ନିଶା ଫିସା ନ ଦିଅନ୍ତୁ, ସିଏ ମରିଯିବେ ଲୋ। ଫରେଷ୍ଟ ବାଲା କେତେ 8 ଦିନ ହେଲା ଦୌଡୁଛନ୍ତି ତା ପଛରେ।
ସିଏ ଦୌଡ଼ିଲେ କ'ଣ ଅଛି? ଏଇ ଜାଗାରେ ଟାଙ୍କୁଲାଜର ମାଇଲେ ରହିବନି ସେ? ଟାଙ୍କୁଲାଜର ମାରି ଏଇଠୁ କ'ଣ ଏଇ ଜାଗାରେ ଆସିପାରିବନି? ଏତେ ଗୋଟେ କଥା କହିଲେ ଆପଣ ମାନେ ମୂର୍ଖ ମୁଣ୍ଡରେ ଆମେ କହିବା। ଏଇ ଜାଗାରେ ମାଇଲେ ସେ ସେଇଠୁ ମାରିକି ଏଠିକି ଆଣିପାରିବେ? ଜେସିବି କ୍ରେନ୍ ଦୁନିଆ ଅଛି, ଗୋଟେ କଥା ନୁହେଁ ନାଇଁ କ'ଣ କୋଉ ଜିନିଷ ହବନି। ଆଉ ତାଙ୍କର ଗାଣ୍ଡି କରିଦେବେ ସେ ମାନୁ।
ସିଏ ଜାଣିନାହାନ୍ତି ମୁଁ କିଛି।
ଆମ ଏକର ଫରେଷ୍ଟର ହାତୀକି କବ୍ଜା କରି ଶିଖିନାହାନ୍ତି।
ନା।
ଆମେ ଏଇଠି ଛିଡ଼ା ହେଇଛେ ଯଦି
ସେ ଆମେ ଏଠି ଠିଆ ହେଇଛେ, ସେ ଦୂରରେ ଠିଆ ହଉଛନ୍ତି।
କେଉଁଝର ଅଞ୍ଚଳ ହେଇଥିଲେ ଏଇ ଯୋଉ ଛୁଆ ଏଠି ନାହାନ୍ତି, ହାତୀ କତିକି ଯାଇକି ତାକୁ ଠେଙ୍ଗାରେ ଗୋଟେ ବାହାର କରିଦେଇକି ଲୋକ ଅଛନ୍ତି। ପାଣି ଭିତରେ ପଶିବନି, ସେଥିରୁ ପଳେଇବ। ହଁ।
ହାତୀ କଣ ପହଁରା ଶିଖିଛି?
ଜୁମ୍ କରନା। ହୁଁ।
ହଁ।
ପାଗଳ କାଇଁ, ଗୋଟେ ଜଙ୍ଗଲଟା ବେ।
ଏଇଟା ଟାଣୁଛି ପୁରା।
ଆମ ଆଗକୁ ଦେଖେଇବି ଆଗକୁ।
ପୁଲିସ ବାଲା।
ଗୋଟେ ବୁଢ଼ା ଲୋକଟା ବିଲରେ ପାସ୍ କରିବା ତ ଚାରିଟା ଖଣ୍ଡେ ଆସିଛନ୍ତି, ଗୋଟା କେମିତି ଇଆଡ଼ୁ ପଳଉଛି।
ଘର ଭିତରେ ପଶିବେ, ଘର ଭିତରେ ରହିବ।
ଏବେ ମୁଁ ଲୋକନାଥପୁର ଅଛି। ହଁ, ଯୋଉଠି ବାଲିମିଟା ସାଇକେଲ ଗଡ଼ା ପୂର୍ବରୁ।
ସେ ଉପରକୁ ଉଠିଲେ ସରିଗଲା, ଏ ଭିତରେ ରହିଲା ଯଦି ଆଇଲା ବେଳକୁ ଯାହା ହବ।
ହଁ, ସେ ତ ସିଆଡ଼ୁ ଖେଦିକି ଆସି ନଈ ପଟାରେ ଅଛି, ସେ ମଇଁଷି ଗାଁରେ ବୁଲୁଛି। ନା, ମଇଁଷି ଟିକେ।
ହାତୀ ଆସି ତମ ଘରେ ପଶିଲାଣି, ଆମେ ଆଇଛୁ ତମ କବାଟ ଦେବା ପାଇଁ, ତମେ ଦେଖିଲା ସିଆଡ଼େ ବୁଲୁଛ। ମୁଁ ଏଇ ହାତୀ ଖବର ପାଇ ପଳେଇ ଆଇଲି ବା। ଆଇ ଦେଖ, ପିସିଆର ପିସିଆର।
ପାତ୍ରା ବାବୁ କୁଆଡ଼େ ଗଲେ? ହଁ, ଗାଡ଼ି ନେଇକି ଆ।
ଆଜି ହାତୀ ଦେଖି ତ ଚାଲୁନ, ହାତୀ କତିକି ଯିବା।
ଯିବା।
ହୁଁ।